ସେପ୍ଟେମ୍ବର ପାଇଁ କ'ଣ ରହିବ କୋଭିଡ ଷ୍ଟ୍ରାଟେଜି? ଆଜି ଆସିବ ରାଜ୍ୟ ସରକାରଙ୍କ ଅନଲକ୍ 4.0 ଗାଇଡଲାଇନ୍। ସାପ୍ତାହିକ ଦୁଇଦିନିଆ ସଟ୍ଡାଉନ୍ ଓ ରାତ୍ରିକାଳୀନ କର୍ଫ୍ୟୁ ହଟିବ ନା ରହିବ? ଶ୍ରଦ୍ଧାଳୁଙ୍କ ପାଇଁ ଧାର୍ମିକ ଅନୁଷ୍ଠାନ କ'ଣ ଖୋଲିବ? ଆସନ୍ତା 21 ତାରିଖ ପରେ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଯିବାକୁ ଅନୁମତି ମିଳିବ କି? ଶନିବାର କେନ୍ଦ୍ରର ଅନଲକ୍ 4 ଗାଇଡଲାଇନ୍ ଆସିଥିଲା। ଆଜି ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିବେ। ଏ ଭିତରେ କେନ୍ଦ୍ରର ଅନଲକ୍ 4 ଗାଇଡଲାଇନ୍ ଆସିଛି। ଏଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି, ଏଣିକି ମନଇଚ୍ଛା ରାଜ୍ୟ ସରକାର ଲକଡାଉନ୍ କରିପାରିବେ ନାହିଁ। ଯଦି ଲାଗୁ କରିବେ, ତେବେ କେନ୍ଦ୍ର ସହିତ ଆଲୋଚନା କରିବାକୁ ପଡ଼ିବ। କେନ୍ଦ୍ରର ଅନଲକ୍ 4 ଗାଇଡଲାଇନ୍ ଅନୁଯାୟୀ ସେପ୍ଟେମ୍ବର 21ରୁ ସାମାଜିକ, ରାଜନୈତିକ, ଧାର୍ମିକ, ସାଂସ୍କୃତିକ କାର୍ଯ୍ୟକ୍ରମରେ ସର୍ବାଧିକ 100 ଲୋକ ଏକାଠି ହୋଇପାରିବେ। ପୂର୍ବରୁ ଧାର୍ମିକ ଅନୁଷ୍ଠାନକୁ ଖୋଲିବା ପାଇଁ କେନ୍ଦ୍ର ସରକାର ଅନୁମତି ଦେଇଥିଲେ, କିନ୍ତୁ ଓଡ଼ିଶାରେ ସର୍ବସାଧାରଣଙ୍କ ପାଇଁ ଧାର୍ମିକ ଅନୁଷ୍ଠାନ ବନ୍ଦ ରହିଛି। ସେପ୍ଟେମ୍ବରରେ ରାଜ୍ୟ ସରକାର ଧାର୍ମିକ ଅନୁଷ୍ଠାନ ଖୋଲିବା ପାଇଁ ନିଷ୍ପତ୍ତି ନେବେ କି ନାହିଁ, ତାକୁ ଅପେକ୍ଷା। ଜୁଲାଇ ତୁଳନାରେ ରାଜ୍ୟରେ କୋଭିଡ ଟେଷ୍ଟ ବଢ଼ିବା ସହିତ ଦ୍ରୁତ ଗତିରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ସଂକ୍ରମିତଙ୍କ ସଂଖ୍ୟା ଲକ୍ଷେ ପାର କରିଥିବା ବେଳେ 8ଟି ଜିଲ୍ଲାରେ ଆକ୍ଟିଭ କେସ୍ 1000ରୁ ଅଧିକ। ଏଭଳି ପରିସ୍ଥିତିରେ ରାଜ୍ୟ ସରକାର ସେପ୍ଟେମ୍ବର ପାଇଁ କ'ଣ ରଣନୀତି ଆପଣାଉଛନ୍ତି, ତା ଉପରେ ନଜର ରହିଛି। ଯେଭଳି ଭାବେ ବର୍ତ୍ତମାନ ସ୍ଥିତି ରହିଛି, ରାଜ୍ୟରେ ଟେଷ୍ଟିଂ ବଢ଼ୁଛି, ଏହା ସହିତ କରୋନା ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ତେଣୁ ସେପ୍ଟେମ୍ବର ପାଇଁ କୋଭିଡ ଷ୍ଟ୍ରାଟେଜି କ'ଣ ରହୁଛି, ରାଜ୍ୟ ସରକାର କ'ଣ ରଣନୀତି ଆପଣାଉଛନ୍ତି ସେପ୍ଟେମ୍ବର ପାଇଁ, ତା ଉପରେ ସମସ୍ତଙ୍କର ନଜର ରହିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନଲକ୍ 4 ଗାଇଡଲାଇନ୍ ଜାରି ହୋଇସାରିଛି। ତେଣୁ ରାଜ୍ୟ ସରକାର କ'ଣ କଟକଣା ରଖୁଛନ୍ତି ବା ରାଜ୍ୟ ସରକାରଙ୍କ ଅନଲକ୍ 4.0 ଗାଇଡଲାଇନ୍ କ'ଣ ରହୁଛି, ତାକୁ ଅପେକ୍ଷା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଭଳି ଭାବେ ଆମେ ଯଦି ଦେଖିବା, ଅଗଷ୍ଟ ମାସରେ କୋଭିଡ ଟେଷ୍ଟିଂ ବଢ଼ିଛି, ଏହା ସହିତ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ରେକର୍ଡ ବଢ଼ି ଚାଲିଛି। ତେଣୁ ଏଭଳି ପରିସ୍ଥିତିରେ ସେପ୍ଟେମ୍ବରରୁ ରାଜ୍ୟ ସରକାରଙ୍କ ଷ୍ଟ୍ରାଟେଜି କ'ଣ ରହୁଛି କୋଭିଡ ପରିଚାଳନାକୁ ନେଇ? କଟକଣା ପ୍ରକୃତରେ ପୁରାପୁରି ହଟିବ ନା ରହିବ? ରାଜ୍ୟ ସରକାରଙ୍କ କ'ଣ ରହୁଛି ଗାଇଡଲାଇନ୍, ତାକୁ ଅପେକ୍ଷା ରହିଛି।
ସୁନିତା, ଆପଣଙ୍କୁ କହି ରଖିବାକୁ ଚାହିଁବି, ସମ୍ଭବତଃ ଅନ୍ତତଃ ପକ୍ଷେ ଗୋଟେ କଥା କୁହାଯାଇପାରିବ, ଯେହେତୁ ଆଜି ଅଗଷ୍ଟ ମାସ ସରୁଛି, ତେଣୁ ସେପ୍ଟେମ୍ବର ପାଇଁ ଆଜି ରାଜ୍ୟ ସରକାର ଗାଇଡ଼ଲାଇନ୍ ଜାରି କରିପାରନ୍ତି। ଏ ବାବଦରେ ମୁଖ୍ୟ ଶାସନ ସଚିବ ବିଧିବଦ୍ଧ ଭାବରେ ଗଣମାଧ୍ୟମକୁ ସୂଚନା ଦେଇପାରନ୍ତି। କିନ୍ତୁ ଆମେ ଆସିବା ଏଥର ଯେଉଁ କେନ୍ଦ୍ର ସରକାର ସେପ୍ଟେମ୍ବର ପାଇଁ ଯେଉଁ ଅନଲକ୍ 4 ଜାରି କରିଛନ୍ତି, ସେଥିରେ ଅନେକ କିଛି କୋହଳ କରିଛନ୍ତି। ଯଦି ଅଗଷ୍ଟ ମାସ ତୁଳନାରେ ଦେଖିବା, ତାହେଲେ ସେପ୍ଟେମ୍ବର ମାସରେ ଅଧିକ କୋହଳ କରିଛନ୍ତି। ତ ଏ କ୍ଷେତ୍ରରେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବେ, ତାକୁ ଅପେକ୍ଷା। ଯେଉଁ ଚାରି ପାଞ୍ଚଟି ଦିଗ ରହିଛି, ଯେମିତି ଆପଣ ଜାଣିଛନ୍ତି, ରାଜନୈତିକ କାର୍ଯ୍ୟକ୍ରମ କଥା କୁହନ୍ତୁ ବା ରିଲିଜିୟସ୍ ୱାର୍କ କଥା କୁହନ୍ତୁ, ଏଠି 100 ଜଣ ଲେଖାଏଁ ଅନୁମତି ମିଳିପାରିବ ସେପ୍ଟେମ୍ବର 21ରୁ। କେନ୍ଦ୍ର ସରକାର ଏ ଅନୁମତି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ୟାକୁ ଗ୍ରହଣ କରିବେ ତ? କାରଣ ଆ ପୂର୍ବରୁ ଆପଣ ଜାଣିଛନ୍ତି, ଅନଲକ୍ 3.0ରେ କେନ୍ଦ୍ର ସରକାର ଯେଉଁ ରହିଛି ଧର୍ମାନୁଷ୍ଠାନ ଗୁଡ଼ିକ ଖୋଲିବାକୁ ଅନୁମତି ଦେଇଥିଲେ, କିନ୍ତୁ ରାଜ୍ୟ ସରକାର ତାକୁ ଆଜି ପର୍ଯ୍ୟନ୍ତ ବନ୍ଦ ରଖିଛନ୍ତି। ତେଣୁ ଯେତେବେଳେ କେନ୍ଦ୍ର ସରକାର ଏ କଥା କହିଛନ୍ତି ଯେ ଧାର୍ମିକ ଯେଉଁ କାର୍ଯ୍ୟ ରହିଛି ବା ପଲିଟିକାଲ ୱାର୍କ ରହିଛି, ସେଠି 100 ଜଣ ଲୋକଙ୍କୁ ନେଇକି ଅନୁମତି ମିଳିପାରିବ ସେପ୍ଟେମ୍ବର 21ରୁ। ଏବେ ଅପେକ୍ଷା କରିବାକୁ ପଡ଼ିବ କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ତାକୁ ରାଜ୍ୟ ସରକାର ଗ୍ରହଣ କରୁଛନ୍ତି କି ନାହିଁ। ଦ୍ୱିତୀୟ କଥା, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ କଥା, କାରଣ ଆପଣ ଜାଣିଛନ୍ତି ଅଗଷ୍ଟ ମାସରେ ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି ଆଉ ରାଉରକେଲା ମ୍ୟୁନିସିପାଲିଟି, ଏଇ ଚାରୋଟି ଜିଲ୍ଲା ଆଉ ଗୋଟିଏ ମ୍ୟୁନିସିପାଲିଟି ଅଞ୍ଚଳରେ 2 ଦିନିଆ ସାପ୍ତାହିକ ସଟ୍ଡାଉନ୍ ଲାଗୁ ହୋଇଥିଲା। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର ଯେହେତୁ କହିସାରିଛନ୍ତି, ଲକଡାଉନ୍ ହଉ କି ସଟ୍ଡାଉନ୍ ହଉ, ସରକାରଙ୍କ ବିନା କନସଲଟେସନରେ ରାଜ୍ୟ ସରକାର ଲାଗୁ କରିପାରିବେ ନାହିଁ। ତେଣୁ ଏ କ୍ଷେତ୍ରରେ ଯେଉଁ 2 ଦିନିଆ ସାପ୍ତାହିକ ସଟ୍ଡାଉନ୍ ଥିଲା ଅଗଷ୍ଟ ମାସରେ, ସେପ୍ଟେମ୍ବର ମାସରେ ଲାଗୁ ହେବ କି ନାହିଁ, ତାକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ, ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ ଆପଣ ଜାଣିଛନ୍ତି ଅନଲକ୍ 3.0ରେ ଯେଉଁ ନାଇଟ୍ କର୍ଫ୍ୟୁକୁ କେନ୍ଦ୍ର ସରକାର ଉଠାଇ ଦେଇଥିଲେ, କିନ୍ତୁ ରାଜ୍ୟରେ ନାଇଟ୍ କର୍ଫ୍ୟୁ ଜାରି ରହିଥିଲା, ମାନେ ଅଗଷ୍ଟ ମାସରେ ଜାରି ରହିଥିଲା। ଏବେ ଯେହେତୁ କେନ୍ଦ୍ର ସରକାର ଏଇ କଥା କହିଛନ୍ତି ଯେ ଅନଲକ୍ ହଉ କି ସଟ୍ଡାଉନ୍ ହଉ, ଇଏ ଲକଡାଉନ୍ ହଉ କି ସଟ୍ଡାଉନ୍ ହଉ, ଆକୁ ଜାରି କରିବା ପୂର୍ବରୁ କେନ୍ଦ୍ର ସରକାରଙ୍କ ସହିତ କନସଲଟେସନ କରିବାକୁ ପଡ଼ିବ। ତ ସେ କ୍ଷେତ୍ରରେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବେ, ତାକୁ ଦେଖିବାକୁ ପଡ଼ିବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାରଣ ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଘୋଷଣା କରିଚାଲିଛନ୍ତି ପୂଜା ଛୁଟି ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରହିବ। କେନ୍ଦ୍ର ସରକାର ମଧ୍ୟ ଘୋଷଣା କରିଛନ୍ତି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ସ୍କୁଲ କଲେଜ ଛୁଟି ରହିବ। କିନ୍ତୁ ତା ସହିତ ଯେଉଁ ଅନଲକ୍ 4ରେ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି, ଅଭିଭାବକଙ୍କ ଠାରୁ ଲିଖିତ ଅନୁମତି ନେଲା ପରେ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସେମାନେ ସ୍କୁଲ ଯାଇପାରିବେ। ଏଇଟା ବାଧ୍ୟତାମୂଳକ ନୁହେଁ, ଏ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ଏବେ କଥା ଉଠୁଛି, ରାଜ୍ୟରେ ସେଇ କଥା ଲାଗୁ କରିବେ କି? କାରଣ ନବମରୁ ଯେହେତୁ ଏମାନେ ବଡ଼ ବଡ଼ ପିଲା, ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏଠି ପୂଜା ଛୁଟି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, କିନ୍ତୁ ନବମରୁ ଦଶମ ଶ୍ରେଣୀ ନା ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଯୋଉ କଥା କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି, ସେମାନେ ସେମାନଙ୍କ ଅଭିଭାବକଙ୍କ ଠାରୁ ଲିଖିତ
କେନ୍ଦ୍ର ସରକାରଙ୍କ ଗାଇଡଲାଇନ ତ ଆସି ସାରିଛି, ତ ବର୍ତ୍ତମାନ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, କ'ଣ ଗାଇଡଲାଇନ ରହୁଛି, ତାକୁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରତିକା ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।